ପାଣ୍ଡିଆନକୁ ପଠେଇଥିଲେ, ଦରଖାସ୍ତ ପୁଣି ସେ କଲେକ୍ଟ କରିଛି। ଆଉ ସେ କ'ଣ କାହାର କାମ କରିବେ? ସେ ନିଜେ ଚାଲି ପାରୁନାହାନ୍ତି, ନିଜେ ପଛକୁ ଦେଖି ପାରୁନାହାନ୍ତି, ନିଜେ ଆଗକୁ ଦେଖି ପାରୁନାହାନ୍ତି। ଦିନେ ଡାହାଣକୁ ଦେଖି ଏଇନା ଆସିଥିଲେ, ଡାହାଣକୁ ବି ଦେଖି ପାରୁନାହାନ୍ତି। ସେ କ'ଣ କାହା କାମ କରିବେ? Gone, gone, Naveen gone, Congress coming. ସରକାର ହେଇଗଲା ଭାରତବର୍ଷ ଓଡ଼ିଶା। ଓଡ଼ିଶାରେ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ନିଶା ଚାରିଆଡ଼େ ବ୍ୟାପିଗଲା। ନିଶାକୁ ନ ରୋକିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବ, ଭାରତ ବି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା ନିଜ ପରିବାର ଆଗ ନିଶା ନିବାରଣ କରିବା ପାଇଁ, ପିଲାମାନଙ୍କୁ ଦୂରେଇକି ରଖିବା ପାଇଁ ନିଶା। ଗୋଟାଏ ଲୋକ ରାଜୀବ ଗାନ୍ଧୀ କରିକି ଯାଇଛି, 50% କରିଦେଇଛି ଆଜି ପଞ୍ଚାୟତରେ, ଆଜି ବ୍ଲକରେ, ଆଜି ମ୍ୟୁନିସିପାଲିଟିରେ, ଆଜି ମ୍ୟୁନିସିପାଲିଟି କର୍ପୋରେସନରେ, ଏନ୍ଏସିରେ, କାଉନସିଲର, ୱାର୍ଡ଼ ମେମ୍ବର ଆଜି 50% ରାଜୀବ ଗାନ୍ଧୀ ପାଇଁ ମହିଳା ସଂରକ୍ଷଣ ଏବଂ 33% କ୍ୟାବିନେଟରେ ଯେଉଁଟା ହେଇଛି ସେଇଟା ବି ରାଜୀବ ଗାନ୍ଧୀ କରିଥିଲେ। କ୍ୟାବିନେଟରେ ହେଇଛି, ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି ଏବଂ ରାଷ୍ଟ୍ରପତି ମଧ୍ୟ ଆପ୍ରୁଭ୍ କରିଦେଲେଣି। କିନ୍ତୁ ମୂଲ୍ୟ କିଛି ନାହିଁ, ପାଣିର ଗାର। କାରଣ ଏପର୍ଯ୍ୟନ୍ତ କୋଟା ଫିକ୍ସ ହେଇନି। ହରିଜନ କୋଟା କେତେ, ଆଦିବାସୀ କୋଟା କେତେ, ଓବିସି କୋଟା କେତେ, କେଉଁଠି କାହାକୁ ଲାଗୁ ହେବ, କିଛି ଫାଇନାଲ୍ ହେଇନି। ଖାଲି ଗୋଟେ ଧୂଆଁ ବାଣ, ରାଷ୍ଟ୍ରପତି ତାକୁ ଆପ୍ରୁଭ୍ କରିସାରିଲେ।
ଆଜି ଯୋଉ ବିଜେଡିର
ମହିଳା ପରା ସମସ୍ତଙ୍କର। ମୋ ସ୍ତ୍ରୀ କେମିତି ବିଜେଡ଼ିକି ଭୋଟ ଦେବ? ବିଜେଡ଼ି ସ୍ତ୍ରୀ ଆମକୁ କେମିତି ଭୋଟ ଦେବ? ଆମ ପରା ଯେତେ ତମେ ସାମ୍ବାଦିକ, ତମ ସ୍ତ୍ରୀ ତମ କଥା ନ ରହି ୟା କଥାରେ ପଳେଇବେ। ତେଣୁ ଭାରତର ନାରୀ ସ୍ୱାମୀକି ଦେବତା ବୋଲି ମାନନ୍ତି। ସ୍ୱାମୀ ଯାହା କହିବେ ସେଇଆ ହେବ। ତେଣୁ ବିଜେଡ଼ି ବାଲା ବିଜେଡ଼ି କହି ଭୋଟ ନେବେ, କଂଗ୍ରେସ ଆମେ କଂଗ୍ରେସକୁ ଭୋଟ ନେଉଛୁ, ବିଜେପି ବିଜେପି ନେବେ। ଯାହା ସ୍ତ୍ରୀ ଯାହାର ସେ ସେଇଆକୁ ଭୋଟ ଦେବ।
ବିଜୁ ଜନତା ଦଳ ଆଜି ଜନସମ୍ପର୍କ ପଦଯାତ୍ରା।
ଆମର ଗଲା 25ଠୁ ଆରମ୍ଭ ହେଇସାରିଲାଣି। ଆମର 5ଟା ବ୍ଲକ ସରିଲାଣି। ଆମେ ଚଲେଇଛୁ ଘରକୁ ଘର, ହାତକୁ ହାତ, କଂଗ୍ରେସ ଚିହ୍ନ, କଂଗ୍ରେସର ଆଦର୍ଶ। ଦରଦାମ ଯେଉଁ ବଢ଼ିଛି ନା ବିଜେଡ଼ି ବିଜେପିର, ଆଇନ ଶୃଙ୍ଖଳା ନାହିଁ, ଚାଷୀ ହତାଶ, ବେକାର ଯୁବକ ବୁଲୁଛନ୍ତି, ନିଶାରେ ଚାରିଆଡ଼େ ପୁଅ ଝିଅ ବୁଲୁଛନ୍ତି। ଏ ଏକଦମ ଭାରତବର୍ଷ ତଳକୁ ଗଲା ବିଜେଡ଼ି ପାଇଁ, ବିଜେପି ପାଇଁ, ବିଜେଡ଼ି ପାଇଁ, ନବୀନ ପଟ୍ଟନାୟକ ପାଇଁ ଗଲା। କଂଗ୍ରେସ କମିଂ।
ଏଇଟା କଣ ଗୋଟେ ଟ୍ରେଣ୍ଡ କି ପଦଯାତ୍ରା?
ଓଡ଼ିଶା 2024 କଂଗ୍ରେସ ସରକାର କରିବ ଶରତ ପଟ୍ଟନାୟକ ନେତୃତ୍ୱରେ। ସେପଟେ ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟର ହେବ, କଂଗ୍ରେସ କରିବ। ସାମ୍ନାକୁ ଦେଖ, ଆଗକୁ ଦେଖ।
ଆଜ୍ଞା, ନବୀନ ବାବୁ ତ କହିଲେ କି ବିରୋଧୀ ମାନେ ତାଙ୍କୁ କାମ କରିବାକୁ ଦଉନାହାନ୍ତି।
କୋଉଠି ସେ କାମ କରିବାକୁ କୋଉ ଦିନ ଆଇଥିଲେ? ସେ କାହା କାମ କରୁଥିଲେ ତାଙ୍କୁ କାମ କରିବାକୁ ଦେବେ? ସେ ତ ତଳକୁ ଓହ୍ଲେଇ ନାହାନ୍ତି। ପାଣ୍ଡିଆନକୁ ପଠେଇଥିଲେ, ଦରଖାସ୍ତ ପୁଣି ସେ କଲେକ୍ଟ କରିଛି। ଆଉ ସେ କ'ଣ କାହାର କାମ କରିବେ? ସେ ନିଜେ ଚାଲି ପାରୁନାହାନ୍ତି, ନିଜେ ପଛକୁ ଦେଖି ପାରୁନାହାନ୍ତି, ନିଜେ ଆଗକୁ ଦେଖି ପାରୁନାହାନ୍ତି। ଦିନେ ଡାହାଣକୁ ଦେଖି ଏଇନା ଆସିଥିଲେ, ଡାହାଣକୁ ବି ଦେଖି ପାରୁନାହାନ୍ତି। ସେ କ'ଣ କାହା କାମ କରିବେ? Gone, gone, Naveen gone, Congress coming.